ଓହୋ, ଏଇଟା ମଝିରେ ମଝିରେ ଏମିତି ଖସି ଯାଉଛି କାହିଁକି କେଜାଣି? ନୂଆ ବନ୍ଧୁ ଘରେ ବି କାଲି ମୋତେ ଅପଦସ୍ଥ କରେଇଲା।
ଏଇ ନିଅନ୍ତୁ ମା।
ଇଏ କ'ଣ କି ବୋହୂ?
ଛେନା ଝିଲ୍ଲୀ।
ଝିଲ୍ଲୀ ପଠେଇଛି ଆପଣଙ୍କ ପାଇଁ।
ବୋହୂଟି ତାଙ୍କର ଭାରି ଭଲ ଝିଅ, ଭାରି ଗୁଣର। ବାସ୍, ଖାଲି ତୋ ସାନ ବୋହୂଟା ତାର ଭଳିଆ ହେବା ଦରକାର।
ଜେଜେମା, ନିଅନ୍ତୁ ନା ଗୋଟେ ଛେନା ଝିଲ୍ଲୀ ଖାଇଦିଅନ୍ତୁ।
ନାଇଁ ଥାଉ, କାମାକ୍ଷା ଗଲାବେଳେ ବାଟରେ ଖାଇବି।
ମା, ଏବେ ତ ଆପଣ କାଶୀରୁ ଫେରିଲେ, ପୁଣି କାମାକ୍ଷା ଯିବେ ଏତେ ଶୀଘ୍ର?
ଆଚ୍ଛା ଠିକ୍ ଅଛି, ଯିବିନି, ରହିଯାଉଛି। କ'ଣ ହେଲା, ତୋ ମୁହଁର ରଙ୍ଗ ଉଡ଼ିଗଲା? ମୁଁ ଯଦି ଏଠି ବେଶୀ ଦିନ ରହିବି ତାହେଲେ ତୁ ଖୁସି ହବୁ ତ? ମୁଁ ଜାଣିଛି ମୁଁ ଏଠି ରହିଲେ ତୁ ଜମା ଖୁସି ହବୁନି। ଖାଲି ଉପର ମନରେ କହିଦେଉଛୁ, ମା ଆପଣ ଏବେ ଆସିଲେ ପୁଣି ଏବେ ଚାଲିଯିବେ। ମୁଁ ତ ଏଠି ରହିଲେ ତତେ ଲାଗିବ ଏ ବୁଢ଼ୀ ତୋ ମୁଣ୍ଡ ଉପରେ ବସି ଖାଲି ତୋ ଦୋଷ ଧରିବାକୁ ଆସିଛି।
ମା, ତମେ ଏମିତି କ'ଣ କହୁଛ କହିଲ?
ମୁଁ ଠିକ୍ କହୁଛି ରେ, ମୁଁ ସବୁ ଜାଣିଛି। ଆଉ ସ୍ତ୍ରୀ ପଟିଆ ହେଇ ଏତେ କଥା କହନା, ଯାହାକୁ କହନ୍ତି ସ୍ତ୍ରୀ ବୋଲ କରା। ନାତୁଣୀ ବୋହୂ, ମୋ ନାତି ଦୁଇଟା କୁଆଡ଼େ ଗଲେ କି? ତାଙ୍କୁ ଟିକେ ମୋ ପାଖକୁ ଡାକେ। ଯିବା ଆଗରୁ ତାଙ୍କ କାନ ଧରି ତାଙ୍କୁ ଟିକେ ଭଲ କି ଶୁଣେଇବି। ଆରେ ଠିଆ ହେଲୁ କ'ଣ, ଯା ଡାକେ।
ଆଜ୍ଞା ଆଜ୍ଞା, ମୁଁ ଡାକି ଦେଉଛି। ଏଇ ଶୁଣୁଛ? ଆରେ କୋଉଠି ତମେ? ଜେଜେମା ଡାକୁଛନ୍ତି, ଜଲ୍ଦି ଆସ।
ବୋହୂ।
ଆଜ୍ଞା।
ସେ ଡବାଟା ମୋ ବ୍ୟାଗ୍ ରଖିଦେ। ବୁଝିଲୁ ବୋହୂ, ସେ ଝିଲିଟା ବହୁତ ଭଲ ବୋହୂ, ତା ମନ ଭିତରେ ଛନ୍ଦ କପଟ କିଛି ନାହିଁ। ହେଲେ ତା ବର କ'ଣ ତ ତା ନାଁଟା?
ସିଦ୍ଧାର୍ଥ।
ହଁ, ମୋତେ କାହିଁ ସେ ଠିକ୍ଠାକ୍ ଲାଗିଲାନି। ଇଚ୍ଛା ତ ହେଉଥିଲା ତା କାନକୁ ମୋଡ଼ି ଦି ଚାରି ପଦ ଶୁଣେଇଦେବି, ହେଲେ କହିପାରିଲିନି। ନୂଆ ବନ୍ଧୁ ତ, କାଳେ କ'ଣ ଭାବିବେ।
କୁହନ୍ତୁ ବାଘୁଣୀ ମ୍ୟାଡ଼ାମ। ନା ନା ନା, ମୁଁ କ'ଣ କହୁଥିଲି କି ନନ୍ଦନକାନନକୁ ଗୋଟେ ନୂଆ ବାଘୁଣୀ ଆସିଛି ତ, ସେଇ କଥା କହୁଥିଲି। ଆଚ୍ଛା ଜେଜେମା, ତମେ ଯେଉଁ କଥାଟା ଏବେ କହିଲ, କାଲି ସେଇ କାମଟା କରିଥିଲେ ଭଲ ହେଇଥାନ୍ତା।
ଏଇ, ତୁ ମୋ ପାଖକୁ ଆସି ଏଠି ବସ।
ଭାଇରେ, ବାଘୁଣୀ ମୋତେ ଏବେ ଖାଇଲା ଆଉ।
Best of luck.
ତୁ ବି ଆସିକିରି ଏଠି ବସ। ଆରେ ତମେ ଦିଟା ମୋ ପାଖରେ ଆସି ବସ।
ନାମ ନେଲି ରେ।
ଆଜିଠୁ ତମମାନଙ୍କୁ କହିଦେଇ ଯାଉଛି, ମୋ ନାତୁଣୀ ବୋହୂମାନଙ୍କୁ କେବେ ବି ହଇରାଣ କରିବନି, ତାଙ୍କ ଦାୟିତ୍ୱ ନେବ।
ଜେଜେମା, ତମେ ଯାହା କହିବ ଆମେ ତମ କଥା ମାନିବୁ। ଟିକେ ଛାଡ଼ିଦିଅ, କାନଟା କାଟୁଯିବା।
ଥାଉ ଥାଉ ଥାଉ, ହେଲା। ଏ ବୋହୂ।
ଆଜ୍ଞା ମା।
ରହ, ତତେ ମୁଁ ଗୋଟେ, ହଁ, ପାଇଗଲି, ନେ ଏଇଟା ଝିଲିକି ଦେଇଦେବୁ। ହଉ, ମୁଁ ଏଥର ଚାଲିଲି।
ହଁ ମା, ଚାଲ, ମୁଁ ତୁମକୁ ଛାଡ଼ିକି ଆସିସାରିଲା ପରେ ଆମେ ପୁଣି ରାଉରକେଲା ବାହାରିବୁ।
ହେଲା ହେଲା, ଆରଥର ମୁଁ ଆସିଲା ବେଳକୁ ଯେମିତି ନାତି ନାତୁଣୀ ମୁହଁ ଦେଖିବି।
ହଉ ମା, ଭଲରେ ଯିବେ, ଠିକ୍ ସେ ମେଡ଼ିସିନ ଖାଇବେ।
ହଁ, ତୁ ଆଉ ମୋତେ ଶିଖାନା। ଚାଲ ଅନିମେଷ।
ହଁ ମା, ଆସ ଆସ।
ଓହୋ, ଟେନସନ୍ ଗଲା। ସତରେ କାଲି ତମମାନେ ମୋତେ ବହୁତ ବଡ଼ ପ୍ରୋବ୍ଲେମରେ ଫସେଇ ଦେଇଥିଲ, ଶେଷରେ ମୋତେ ଜୋକର ହେବାକୁ ପଡ଼ିଲା।
ବଟ୍ ଯାହା ବି କହ, ଝିଲ୍ଲୀ ଭାଉଜ କିନ୍ତୁ କାଲି ସିକ୍ସର ମାରିଥିଲେ। ଯଦି ଜେଜେମା ଜାଣିଥାନ୍ତେ ଯେ ଝିଲ୍ଲୀ ଭାଉଜଙ୍କୁ ସିଦ୍ଧାର୍ଥ ଭାଇ ତାଙ୍କ ୱାଇଫ୍ ବୋଲି ମାନନ୍ତିନି, ତାହେଲେ ତ ସରିଲା କଥା, ଆଉ ସେଇଠି ହିଁ ମହାଭାରତ କରିଦେଇଥାନ୍ତେ। ବଟ୍ ହଁ, ଜେଜେମା କିନ୍ତୁ ଝିଲ୍ଲୀ ଭାଉଜଙ୍କୁ ବହୁତ ପସନ୍ଦ କରିଛନ୍ତି।
ହଁ ରେ, ଠିକ୍ ଠିକ୍ ଠିକ୍। ଆଜିକାଲି ତତେ ଗଣପତି ବାବା ବହୁତ ହେଲ୍ପ କରୁଛନ୍ତି ଆଉ।
ଆଚ୍ଛା ନନ୍ଦା, ମୋର ଗୋଟେ ଦୁଇଟା କାମ ଅଛି, ମୁଁ ଟିକେ କରିଦେଉଛି।
ତୁ ମାଙ୍କର ଏ ଗିଫ୍ଟଟା ନେଇଯା, ଝିଲିକି ଦେଇଦେବୁ। ସତରେ ମୋତେ ଭାରି କଷ୍ଟ ହେଉଛି ଝିଲ୍ଲୀ ପାଇଁ। ଭଗବାନ ଜାଣନ୍ତି କେମିତି ଭାଗ୍ୟ ନେଇ ଜନ୍ମ ନେଇଛି ସେ। କି ବେଳାରେ ଭଗବାନ ତାକୁ ସିଦ୍ଧାର୍ଥ ହାତରେ ଛନ୍ଦି ଦେଲେ କେଜାଣି, ଆଉ କ'ଣ ପାଇଁ। ତା ମନଟାକୁ ବି ସିଦ୍ଧାର୍ଥ ବୁଝିବା ଦରକାର। ଆମେ ଆଉ କ'ଣ କରିପାରିବା କୁହ?
ଆଚ୍ଛା ବିକି, ସକାଳେ ତମେ ଯେଉଁ ନିଷ୍ପତ୍ତିଟା ନେଇଥିଲ, ବାବା ମାଙ୍କୁ ତ କାହିଁ ଜଣେଇନ?
ହଁ, ବାବା ମାଙ୍କୁ ତ କହିବି, ବଟ୍ ତା ଆଗରୁ I think ଏଲିନାଙ୍କୁ ମୋର ଜଣାଇବା ଦରକାର।
ଆରେ ତମେ ଭାଉଜ ଦିଅର କେଉଁ ନିଷ୍ପତ୍ତି ବିଷୟରେ କଥା ହେଉଛ, ମୋତେ ଟିକେ କହିବ କି?
ଆରେ ଭାଇ, ତୁ ଜାଣିବୁ, ବ୍ୟସ୍ତ ହନି। ବଟ୍ ଆଗେ ଏଲିଙ୍କୁ, କାହିଁକିନା ଯଦି ସିଏ ମନା କରିବେ ତାହେଲେ ମୋତେ ମୋ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ।
ଠିକ୍ ଅଛି ଦିଅର ବାବୁ, ମୁଁ ତାହେଲେ ଏବେ ଏଲିକୁ କଲ୍ କରିକି ଏଇଠିକି ଡାକି ଦେଉଛି।
ନନ୍ଦା, ନନ୍ଦା, ଶୁଣ, ମୋ କଥା ଟିକେ ଶୁଣ। କ'ଣ, ଆରେ କ'ଣ ହେଇଛି ମୋତେ ଟିକେ କହୁନୁ। ଆରେ ମୋତେ ଟିକେ କୁହ।
ହଁ ନନ୍ଦା ଦେଇ, କହ।
ହ୍ୟାଲୋ ସୁନି, ଶୁଣ।
ନନ୍ଦା, ମୋତେ କୁହ, କ'ଣ ହେଇଛି ତ କୁହ।
ସୁନି ଶୁଣ, ତୁ କୋଉଠି ଅଛୁ? ଶୁଣ, ଏଲିର।
ନନ୍ଦା, ଆରେ ନନ୍ଦା, ମୋ କଥା ଟିକେ ଶୁଣ। ଆରେ ଓହୋ ଭାଇରେ, ସେ ନିଷ୍ପତ୍ତି କଥା କ'ଣ ମୋତେ କହ।
ଆରେ ଭାଇ, ତୁ ବ୍ୟସ୍ତ କାହିଁ ହେଉଛୁ? ଆଗେ ଏଲିଙ୍କୁ ଆସିବାକୁ ତ ଦେ, ଧୀରେ ଧୀରେ ତୁ ବି ଜାଣିଯିବୁ।
ଏବେଠୁ ଜୋରୁକା ଗୁଲାମ ହେଇଗଲାଣି, ଧୀରେ ଧୀରେ। ଆରେ ଆସ ଆସ ଆସ, ସେମିତି ହେଲେ ହବନି। ଆରେ ଏମିତି କ'ଣ ବାହାରୁ ବାହାରୁ ତୁ ଚାଲିଯିବୁ ନା କ'ଣ? ଆସ ଆସ ଆସ, ଜମା ସେମିତି ହବନି। ଆ ନନ୍ଦା, ଏଇ ଦେଖ ସିଦ୍ଧାର୍ଥ ଆସିଛି ଆମର। ବସ୍ ବସ୍ ବସ୍। ଆରେ ଆରେ ବସୁନୁ।
ରାଜୀବ ଭାଇ ପ୍ଲିଜ୍, ମୁଁ ଖାଲି ଏମାନଙ୍କୁ ଡ୍ରପ୍ କରିବା ପାଇଁ ଆସିଥିଲି, ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ଦିଅ ପ୍ଲିଜ୍।
ନା ନା, ହେଇପାରିବନି, ତତେ ଯିବାକୁ ଦିଆଯିବନି।
ନନ୍ଦାଦି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।
କିଛି ବୁଝାବୁଝି ନାହିଁ, ମୋ କଥା ନ ମାନିଲେ ଭଲ ହବନି କହିଦେଉଛି। ଚୁପଚାପ ବସ୍, ଆଟଲିଷ୍ଟ ଗୋଟେ କପ୍ କଫି ତ ପିଇକି ଯା। ବସ୍।
ଆରେ କ'ଣ ହେଲା? ଓ ବୁଝିଲି ବୁଝିଲି, ଜେଜେମା କଥା ଭାବୁଛ କି ରେ? ଆରେ ଜେଜେମା ଆଉ ନାହାନ୍ତି, ସେ ପଳେଇଲେଣି କେତେବେଳୁ। ରିଲାକ୍ସ, ସବୁ ପୁରା ରିଲାକ୍ସ ହେଇଯାଅ। ହଁ, ଯାହା କୁହ, କାଲି ନିର୍ବନ୍ଧରେ ତମେମାନେ ମୋ ସହିତ ଯାହା କଲ, ଜୀବନ ଯାକ ମୁଁ ଭୁଲି ପାରିବିନି। ହଁ,
ମୋର ବି ମନେ ରହିବ। ଆଚ୍ଛା ଭାଉଜ, ମୁଁ ତୁମକୁ କଫି ତିଆରି କରିବାରେ କିଛି ହେଲ୍ପ କରିବି କି?
ନାଇଁ ନାଇଁ ବିକି, ମୁଁ ବନେଇଦେବି। ଏଲି ସାମ୍ନାରେ ତମେ କାମ କରି ଜାଣିଛ ବୋଲି ମୋଟୁରୁ କୁହନି, ନହେଲେ ମୋ ଗେହ୍ଲି ସାନ ଭଉଣୀ ଯାହା ଛୋଟ ମୋଟ କାମ କରି ଜାଣିଥିବ, ଟୋଟାଲି କରିବନି।
ସୁନିଧି, ଦେଖୁଛୁ ତ, ଦେଖୁଛୁ ନା? ହ୍ୟାପି ଭାଇ ସିନା ଆସିନି, କିନ୍ତୁ ହ୍ୟାପି ଭାଇ ନମ୍ବର 2 ଡୁପ୍ଲିକେଟ୍ ହ୍ୟାପି ଭାଇ ନନ୍ଦାଦି ଅଛି ନା ଏଇଠି, ଭଲ ପ୍ରକ୍ସି ପକଉଛି।
ଓହୋ ଆଚ୍ଛା, ହଁ ତ ବିକି, ତୁ କ'ଣ କହିବାକୁ ଯାଉଥିଲୁ? ବୁଝିଲୁ ସିଦ୍ଧାର୍ଥ, ବିକି ଆମର କ'ଣ ଗୋଟେ କହିବାକୁ ଚାହୁଁଥିଲା। ସେ କହୁଛି ଏଲିନା ସାମ୍ନାରେ କହିବ। ମୋ ଭାଇ ବହୁତ ସସ୍ପେନ୍ସ କ୍ରିଏଟ୍ କଲୁ, ରାମ ଗୋପାଳ ବର୍ମା ବି ଏତିକି କରୁନଥିବ। ଆରେ ଏବେ ତ କହିଦେ। ବୁଝିଲ, ଏ କଥା ଖାଲି ସେ ତା ଭାଉଜକୁ କହିଛି, ମୋତେ ବି କହିନି। ଆବେ ଏବେ ତ କହିଦେ।
ହଁ ହଁ ଭାଇ, କହୁଛି, ରହ, ସମସ୍ତଙ୍କୁ କହିବି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଆଜି ସକାଳେ ମୁଁ ମୋ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରିଛି ଆଣ୍ଡ ସେମାନେ ମୋତେ ଗୋଟେ ନୂଆ ଏଗ୍ରିମେଣ୍ଟ ପଠାଇଛନ୍ତି। ବଟ୍ ପ୍ରୋବ୍ଲେମ୍ ଏଇଟା କି ସେ ଏଗ୍ରିମେଣ୍ଟରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି।
ତୋର ବ୍ଲାକ୍ କଫି ନା?
ଆରେ ଆଗକୁ କହ, କ'ଣ କହୁଥିଲୁ ପା, ଅଧା ରହିଗଲି।
ଆଣ୍ଡ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମାନିବାଟା ମୋ ପକ୍ଷେ ସମ୍ଭବ ନୁହଁ।
ସେଇଥିପାଇଁ କି ମୁଁ ଡିସାଇଡ଼୍ କରିଛି କି ମୁଁ ଆଉ ଯିବିନି।
ଯିବନି ମାନେ?
ଆରେ ମାନେଟା କ'ଣ? ମାନେଟା ତ ପୁରା କ୍ଲିୟର କି ବିକି ଆଉ ଫରେନ୍ ଯିବାକୁ ଚାହୁଁନାହାନ୍ତି।
ତମେ ଯିବନି କେମିତି? ଆରେ ମୁଁ ମୋ ସୋସିଆଲ ମିଡ଼ିଆରେ ଆମ ଦି ଜଣଙ୍କ ଏନଗେଜମେଣ୍ଟ ଫଟୋ ପୋଷ୍ଟ କରିଦେଇଛି ଆଉ ହ୍ୟାଶଟ୍ୟାଗ୍ସ ବି ଦେଇଦେଇଛି, #UScoming, #UScalling।
Elina, ତୋର ଏ ସୋସିଆଲ ମିଡ଼ିଆ କଥା ନା ଟିକେ ବନ୍ଦ କର ପ୍ଲିଜ୍।
ହଁ ଏଲି, ଏମିତି ପିଲାଙ୍କ ପରିକା ବିହେଭ୍ କରିବା ବନ୍ଦ କର। ଏଲି, ତୁ ଏମିତି କାହିଁକି ହଉଛୁ? ବିକି ତତେ ଚାହୁଁଛନ୍ତି, ନିଜକୁ ଟିକେ କଣ୍ଟ୍ରୋଲ କର।
ଏଲି, I am sorry, ମୁଁ ତୁମକୁ ହର୍ଟ କରିଛି କି?
ବିକି, ତମେ ତ ଜାଣିଛ ଏଲି ସବୁବେଳେ ଏମିତି ପିଲାଙ୍କ ପରି ବିହେଭ୍ କରେ, ତମେ ସେଥିପାଇଁ ୱରିଡ୍ ହୁଅନି।
ଆଚ୍ଛା ନନ୍ଦାଦି, ତତେ ଲାଗୁନି ବିକି ବି ପିଲାଙ୍କ ପରିକା ବିହେଭ୍ କରୁଛନ୍ତି? I mean, don't you think ସେ ତାଙ୍କ କରିୟର ସହିତ ଖେଳୁଛନ୍ତି ବୋଲି? ବିକି, ତମର ଏତେ ଭଲ କରିୟର ଅଛି, ତମେ ସେ ସବୁ ଛାଡ଼ିକି କ'ଣ କରିବ? ମାନେ ଏଇଠି ଏମିତି କିଛି ଖାସ୍ ଫ୍ୟୁଚର ବି ନାହିଁ।
ନୋ ନୋ ସିଦ୍ଧାର୍ଥ ଭାଇ, I don't think so. ମୋତେ ସେମିତି କିଛି ଲାଗୁନି। ଇନଫ୍ୟାକ୍ଟ ମୁଁ ମୋ ଆକାଡେମିକ୍ସକୁ ବ୍ୟାକ୍ କରିବା ପାଇଁକି ଚାହୁଁଛି ଆଉ ମୁଁ ମୋ PhD complete କରିବା ପାଇଁକି ଚାହୁଁଛି। ସେଇଥିପାଇଁକି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଗୋଟେ ଜବ୍ ପାଇଁକି ଆପ୍ଲାଏ କରିବି, and I did that, and luckily ମୋତେ ସେ ଜବ୍ ମିଳିଯାଇଛି। ସୋ ସିଦ୍ଧାର୍ଥ ଭାଇ, ଏଥିରେ ପିଲାଙ୍କ ପରି ବିହେଭ୍ କରିବାର କଥା କେଉଁଠି ଉଠୁଛି?
ସୋ you think ଏସବୁ ତମ ପିଲାଳିଆମି ନୁହଁ?
No, I don't think so.
Vicky, what do you think? ମାନେ ଏମିତି କରିୟରଟା ସିଫ୍ଟ କଲେ ତମ ପାଇଁ ଠିକ୍ ହେବ? I mean, try to understand, ତମେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ବହୁତ ଭଲ ଜବ୍ କରୁଛ ତମେ, ଆଉ ଏଇଠିକି ଆସିକି ଲେକ୍ଚରସିପ୍ କରିବ, ମାନେ what's the matter with you? Why? And by the way, ତମେ ପ୍ଲିଜ୍ ମୋତେ କାଇଣ୍ଡଲି କୁହ, ତମ କମ୍ପାନୀ ଏମିତି କି କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛି ଯେଉଁଟାକି ତମେ ଆକ୍ସେପ୍ଟ କରିବା ପାଇଁ ଚାହୁଁନ? Please, no no no, if you don't mind. ଏଇଠି ତମେ ସମସ୍ତଙ୍କ ଆଗରେ କହୁଥିଲ ବୋଲି ମୁଁ ପଚାରୁଛି।
ନା ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ତୋର ପଚାରିବାର ଅଧିକାର ଅଛି। ଆଫ୍ଟର ଅଲ୍ ଏଲିନା ତ ଭଉଣୀ ନା, ତୋର ପଚାରିବା ଉଚିତ। କାହିଁକି ନା ଏଇ କଥାକୁ ନେଇ ଏଲିନାର ଭବିଷ୍ୟତ ଯୋଡ଼ି ହେଇକି ଅଛି।
ସିଦ୍ଧାର୍ଥ ଭାଇ, ଆକ୍ଚୁଆଲି ମୋ କମ୍ପାନୀ କହୁଛି କି ମୁଁ 6-7 ବର୍ଷ ପାଇଁକି ଦେଶକୁ ଆଉ ରିଟର୍ଣ୍ଣ କରିପାରିବିନି, ଆଣ୍ଡ ମୋ ଦ୍ୱାରା ଏଇଟା ଆକ୍ସେପ୍ଟ କରିବା ଅସମ୍ଭବ। ଦେଶ ବାହାରେ ବହୁତ ବର୍ଷ ରହିସାରିଛି। And you know one thing, ତମେମାନେ ତ ଫ୍ୟାମିଲି ସାଙ୍ଗରେ ଅଛ, ସୋ ଫ୍ୟାମିଲିକୁ ଛାଡ଼ିକି ରହିବାର କଷ୍ଟଟା କେହି ବି ବୁଝିପାରିନଥିବେ। ବଟ୍ I no, ନିଜ ପରିବାରକୁ ଛାଡ଼ିକି ବାହାରେ ରହିବାଟା ବହୁତ ଡିଫିକଲ୍ଟ।
ଓକେ, ତାହେଲେ ଏକା ରହିବା ପାଇଁ ତମେ ପସନ୍ଦ କରନି, ସେଇଥିପାଇଁ ତମ କରିୟରକୁ ବି ନଷ୍ଟ କରିବା ପାଇଁ ରାଜି ତମେ?
ନଷ୍ଟ କ'ଣ ପାଇଁକି କରିବି? ମୁଁ ତ ମୋର ଅଲଗା କରିୟର ବନେଇବା ପାଇଁକି ଚାହୁଁଛି ନା। And if you don't mind Siddharth ଭାଇ, ଗୋଟେ କଥା କହିପାରିବି? ତମେ ନିଜ ଫ୍ୟାମିଲିରେ ରହିକି ବି ନିଜ ଫ୍ୟାମିଲିକୁ ପସନ୍ଦ କରନି।
ତେଣୁ ତମେ ନିଜ ଫ୍ୟାମିଲିର ଭ୍ୟାଲ୍ୟୁଜ୍ କେବେ ବୁଝିପାରିବନି। ସୋ ତମେ ମୋ ଇମୋସନ୍ସକୁ କେବେ ବି ବୁଝିପାରିବନି, ଆଣ୍ଡ that's okay. ମୁଁ ତମକୁ କେବେ ବି ବ୍ଲେମ୍ କରୁନି, ବଟ୍ ମୁଁ ଡିସାଇଡ଼୍ କରିଛି କି ମୁଁ ଫାର୍ଷ୍ଟ ମୋ PhD complete କରିବି ଆଣ୍ଡ ଦେନ୍ ମୋତେ ଯେଉଁ ଜବ୍ ମିଳିଛି, I take that up. ମୁଁ ସେଟା ଜଏନ୍ କରିବି। ଆଣ୍ଡ ୟେସ୍, I no, ଏ ଜବ୍ରୁ ମୁଁ ବେଶୀ ଭଲ ସାଲାରୀ ପାଇବିନି କି ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିପାରିବିନି, ବଟ୍ ଯେତିକି ବି ଇନକମ୍ କରିବି ମୋ ପାଇଁ ସେତିକି ଯଥେଷ୍ଟ। ସେତିକିରେ ମୁଁ ଖୁସିରେ ରହିପାରିବି। ଆଣ୍ଡ ଇନଫ୍ୟାକ୍ଟ ଆମେ ଦୁଇ ଜଣ ବହୁତ ଭଲରେ ଚଳିପାରିବା।
ବିକି, ମୋତେ କିନ୍ତୁ ତମ ଡିସିସନଟା ବହୁତ ଭଲ ଲାଗିଲା। ବହୁତ ଭଲ ଡିସିସନଟେ ନେଇଛ। ଏଇ ଟାଇପ୍ର ଡିସିସନ୍ ନେବାକୁ ହେଲେ ମନ ଭିତରେ ସେତିକି ସାହସ ଥିବା ଦରକାର, ଆଉ ସେ ସାହସଟା ତମ ପାଖରେ ଅଛି। ଏଣ୍ଡ ଅଫ୍ the day ତୁମେ ତୁମର କ୍ୟାରିୟରକୁ ନେଇକି, ତୁମ ଲାଇଫକୁ ନେଇକି, ଇନଫ୍ୟାକ୍ଟ ତୁମେ ତୁମ ଫ୍ୟାମିଲି ମେମ୍ବରକୁ ନେଇକି କେତେ ଖୁସିରେ ଅଛ, ସେଇଟା ହିଁ ତ ମ୍ୟାଟର୍ କରେ।
Exactly, thank you.
Suni, ଏସବୁ ଇମୋସନାଲ କଥା, ରିଆଲିଟି ନୁହଁ। ଆଉ ରିଆଲିଟି ଯେତେବେଳେ ତମ ସାମ୍ନାକୁ ଆସିକି ଛିଡ଼ା ହେବ, ସେତେବେଳେ ଇମୋସନାଲ କଥାର କିଛି ବି ଭ୍ୟାଲ୍ୟୁ ରହିବନି। ଏଇଠି ଟଙ୍କା, appearance and working environment ଏସବୁ ହିଁ ମ୍ୟାଟର କରେ। ଦୁନିଆ ସେମିତି ଚାଲିଛି ଆଉ ସେମିତି ହିଁ ଚାଲିବ। ସୁନି, ଏଇଠି ତୁ କେତେ ଖୁସି ଅଛୁ ସେଟା କେହି ବି ଦେଖନ୍ତିନି। No one. I hope you understand what I'm saying. Anyway, ନନ୍ଦାଦି, thank you for the coffee. Rajiv ଭାଇ, ମୁଁ ଆସୁଛି।
ଭାଇ, ମତେ ବି ତୋ ସାଙ୍ଗରେ ନେଇଯା ପ୍ଲିଜ।
ଏଲି।
I think Eli ବହୁତ ଅପସେଟ୍ ଅଛି। ଏ ଖବର ତାକୁ ସବୁଠୁ ବେଶୀ କଷ୍ଟ ଦେଇଛି। ଏନିୱେ ସୁନି, ତୁ ଆମ ସାଙ୍ଗରେ ଆସିବୁ ନା ପରେ?
ନାଇଁ ଭାଇ, ମୁଁ ବି ଯିବି। ବିକି, ମୁଁ ପରେ କେତେବେଳେ ଏଲିକୁ ସାଙ୍ଗରେ ନେଇ ଆସିବି, ଚିନ୍ତା କରନି, ସେ ନର୍ମାଲ ହେଇଯିବ। ନନ୍ଦାଦି, ମୁଁ ବି ଆସୁଛି।
ବିକି, ମୁଁ ନୋ, ଲିଭ୍ ଇଟ୍।
ଶୁଣ ଟିକେ।
ଏ ଜିତା, କ'ଣ ହେଇଛି କ'ଣ କୁହ ତ? ଏଲିନା ଆଉ ଅନ୍ୟମାନେ ସବୁ ଫେରିଲେନି, ଏତେ ଡେରି ହେଲାଣି। ମୁଁ ବୁଝିପାରୁନି, ଏ ନନ୍ଦା ହଠାତ୍ ଏମିତି ସମସ୍ତଙ୍କୁ କ'ଣ ପାଇଁ ଡାକିକି ନେଇଗଲେ? ତମେ କିଛି ଜାଣିଛ?
ଓହୋ ଭାଉଜ, ତମେ କାହିଁକି ଚିନ୍ତା କରୁଛ କହିଲ? ଆରେ ବାବା, ବର୍ତ୍ତମାନ ଆମ ଝିଅ ହେଉଛି ସେଇ ଘରର ବୋହୂ, ଆଉ ତାପରେ ତା ଆଦରର ଯା ତାକୁ ଡକେଇ ପଠେଇଛି ଗପସପ କରିବା ପାଇଁ। ନିର୍ବନ୍ଧ ତ ହେଇସାରିଛି, ପୁଣି ଅସୁବିଧା କ'ଣ?
ଅସୁବିଧା ଅଛି, ନିର୍ବନ୍ଧ ହେଇସାରିଛି, କିନ୍ତୁ ବାହାଘର ଏପର୍ଯ୍ୟନ୍ତ ହେଇନି। ଏତେ ଡେରି କ'ଣ ପାଇଁ କରୁଛନ୍ତି? ଜିତା, ଟିକେ ଫୋନ୍ କରିକି ବୁଝ ନା।
ଆରେ ବାବା, ବଡ଼ ବାବୁ ଯାଇଛନ୍ତି ତାଙ୍କ ଭଉଣୀକୁ ଛାଡ଼ିବା ପାଇଁ, ଯୋଉଟା ଆଗରୁ କେବେ ଦେଖାଯାଇ ନଥିଲା। ଆରେ ସମସ୍ତେ ଯେତେବେଳେ ମଜା କରିବାକୁ ଯାଉଛନ୍ତି, ଛାନ୍ତୁ।
ଜେଜେ, ମୋତେ କିନ୍ତୁ ବହୁତ ରାଗ ଲାଗୁଛି।
କାହିଁକି?
ଏ ପ୍ଲାନ୍ ବିଷୟରେ ମୋତେ ମାନେ କେହି କହିନାହାନ୍ତି। ଆରେ ମୁଁ ଯଦି ପ୍ଲାନ୍ ବିଷୟରେ ଜାଣିଥାନ୍ତି, ତାହେଲେ କାମ ସାରିକି ଘରକୁ ନ ଆସିକି ସିଧା ରାଜୀବ ଭାଇଙ୍କ ଘରକୁ ଯାଇଥାନ୍ତି। ଝିଲ୍ଲୀ ଭାଉଜ, କମ୍ ହିୟର. ଭାଉଜ, ଏ ଅପମାନ ମୁଁ ମୋଟେ ସହିପାରିବିନି। ଏ ଅପମାନର ପ୍ରତିବାଦ ପାଇଁ ତମେ ଆଉ ମୁଁ ଘରେ କାହା ସହିତ ବି କଥା ହବାନି, ଠିକ ଅଛି?
ଏକଦମ ଠିକ କହିଛ ଦିଅର ବାବୁ। ଆରେ ମୁଁ ଦୋକାନକୁ ଯାଇଥିଲି, ତମେ ତମ କାମରେ ବାହାରକୁ ଯାଇଥିଲ, ଆଉ ତା ଭିତରେ ଏ ଫୁଲ ବୋବାଲ ପାର୍ଟି ପୁରା ପିଲାନ କରିଦେଲେ, ଆଉ ପୁଣି ସେଇ ପିଲାନରେ ଟିଙ୍ଗା ବାବୁ ବି ସାମିଲ ହେଇଗଲେ। ନା ନା, ଏଇଟା ଠିକ ହେଲାନି, ବହୁତ ଖରାପ ହେଲା।
ଘୋର ଅନ୍ୟାୟ,
ଘୋର ଘୋର ବହୁତ ବଡ଼ ଅନ୍ୟାୟ।
ଆରେ ବାବା, ମୁଁ ତମ ସାଙ୍ଗରେ ଅଛି। ସୁଷମା, ସେ ଅମୁ ସମକୁ ଡାକ, ଡାକ, ଖାଇବା ପରା। ଆରେ କ'ଣ ହେଲା, ତମେ ଏମିତି ଚିନ୍ତା କରୁଛ କ'ଣ ପାଇଁ? ସେମାନଙ୍କୁ ଡାକ। ଆରେ ରାଜୀବ ନନ୍ଦା କ'ଣ ସେମାନଙ୍କୁ ନ ଖୋଇ ଛାଡ଼ିବେ?
ତମେ ଯାହା ବି କୁହ, ସେମାନେ ଏପର୍ଯ୍ୟନ୍ତ ଖବର ଦେଲେନି। ମୁଁ ଏକଥା ବୁଝିପାରୁନି, କେତେ ଡେରି ହେଲାଣି କହିଲ? ସୁଜାତା, ତୁ ଫୋନ୍ କରିଥିଲୁ, କେହି କିଛି କହିଲେ?
ନା ମା, ଏଲିର ଫୋନ୍ ଲାଗୁନି ଆଉ ସୁନି ତ ଫୋନ୍ ଉଠାଉନି। ଅବଶ୍ୟ ମୁଁ ଅନ୍ୟ କାହାକୁ କଲ୍ କରିନି ଯେ, ସିଦ୍ଧୁକୁ ଫୋନ୍ କଲେ ହେଇଥାନ୍ତା ବୋଧେ।